ବ୍ଲଗ୍ ଗୁଡ଼ା କିଏ କିଏ ବଲାଙ୍ଗୀର, ତାଳଚେର, ଅନୁଗୁଳ ଆଉ କ'ଣ ସମ୍ବଲପୁର ଆଉ କ'ଣ ବରଗଡ଼ ସବୁ କିଏ କିଏ ଦେଖୁଛନ୍ତି, ସବୁ ସବସ୍କ୍ରାଇବର ମାନେ କହିବେ। ସାଙ୍ଗମାନେ, ଆମେ ଆସି ପହଁଚିଲୁ ସମ୍ବଲପୁର ଜଙ୍କସନରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି ସାଙ୍ଗମାନେ। ଆଜି ଆମେ ଏବେ ସୁରାଟରୁ ବ୍ରହ୍ମପୁର ଯିବା ପାଇଁ ବାହାରିଛୁ। ତ କେମିତି କ'ଣ ରହୁଛି ଆମ ଜର୍ଣ୍ଣି ଦେଖି ନିଅନ୍ତୁ। ଏଇଥର ଏତେ ହଇରାଣ ହେଇନୁ, ଏଇଥର ପୁରା ଏକଦମ ବିନ୍ଦାସରେ ଯାଉଛୁ। କିନ୍ତୁ ଟାଇମ୍ ନାହିଁ ଏଥର, କିନ୍ତୁ ମାଇଣ୍ଡ ଫ୍ରେଶ୍ କରି ଯାଉଛୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି ସାଙ୍ଗମାନେ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଯଦି ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆମ ଜର୍ଣ୍ଣି ଆରମ୍ଭ କରିବା ସାଙ୍ଗମାନେ। ତ ଏଇଠି ଦେଖିପାରୁଥିବେ, ସୋନାଲି ଆଉ ଦୁଷ୍ଟୁ ସବୁ ସାମାନ ଧରିକି ବାହାରିଲେଣି। ହାଏ ସାଙ୍ଗମାନେ, ଆପଣ ସମସ୍ତେ ତ ଜାଣିଛନ୍ତି, ଆମ ଲେଡ଼ିଜ୍ ମାନଙ୍କୁ ବହୁତ କମ୍ ମୌକା ମିଳେ ଯେଉଁଥିରେ କି ଆମେ ନିଜକୁ ରେଡ଼ି ରଖିବା, ମାନେ ନିଜେ ରେଡ଼ି ହେଇକି ରହିବା, ନିଜକୁ ପ୍ୟାମ୍ପର କରିବା, ବହୁତ ହି କମ୍ ମୌକା ମିଳେ। ଆଉ ଏସବୁ ତ କୌଣସି ସ୍ପେଶାଲ ଓକେଜନ୍ ଆସିବ କିମ୍ବା କୌଣସି ଫେଷ୍ଟିଭାଲ ଆସିବ, ତେବେ ଯାଇକି ଆମେ ନିଜକୁ ପ୍ୟାମ୍ପର କରିବା ପାଇଁ ଆମେ ଆଗ୍ରହ ପ୍ରକାଶ କରନ୍ତି ଟିକେ। ଆଉ ଏବେ ତ ଇଣ୍ଡିଆରେ କୌଣସି ନା କୌଣସି ଜାଗାରେ ଏବେ ଫେଷ୍ଟିଭାଲ ଷ୍ଟାର୍ଟ ହେଇଗଲାଣି। ଯେମିତିକି ଏବେ ନେଇ ନିଅନ୍ତୁ, ନର୍ଥ ଇଷ୍ଟରେ ଆମର ଏବେ କ'ଣ ଷ୍ଟାର୍ଟ ହେଉଛି? ଆମର କରବା ଚୌଥ। ସାଉଥରେ ଆମର ତିରୁବାତିରା କହିକି ଗୋଟେ ଫେଷ୍ଟିଭାଲ ଷ୍ଟାର୍ଟ ହେଇଯାଉଛି। ତ ଏମିତି ସବୁ କିଛି ଫଙ୍କସନ୍ ଆସେ କିମ୍ବା ସେ ଫେଷ୍ଟିଭାଲ ଗୁଡ଼ା ଆସେ, ତ ଲେଡ଼ିଜ୍ ଗୁଡ଼ା ତ ନିଜକୁ ବହୁତ ହି ସୁନ୍ଦର ରଖିବା ପାଇଁ ଚେଷ୍ଟା କରନ୍ତି। କିଛି ଓକେଜନ୍ ଆସିଲା, ଆମ ଲେଡ଼ିଜ୍ ମାନେ କ'ଣ କରନ୍ତି? ଷ୍ଟାର୍ଟ କରନ୍ତି ତାଙ୍କର ଘର ସଫାଇ, ସପିଂ, ସେ ସବୁରେ। ଘର ସଫାଇ ସେ ସବୁ କଲା ପରେ ଭାବନ୍ତି କି ଯାଇକି ଆମେ ଟିକେ ପାର୍ଲର ଯାଇକି ରେଡ଼ି ହେବା। ସେତେବେଳେ କ'ଣ ହୁଏ? ଟାଇମ୍ ନଥାଏ, ମାନେ ଆପଏଣ୍ଟମେଣ୍ଟ ନଥାଏ କିମ୍ବା। କିନ୍ତୁ ଚିନ୍ତାର କଥା ନାହିଁ ସାଙ୍ଗମାନେ, ଗୋଟେ ମସ୍ତ ରିଭ୍ୟୁ ଭିଡ଼ିଓ ନେଇକି ଆସି, ଯୋଉଟାକି ଆପଣଙ୍କୁ ପାର୍ଲର ଭଳି ପୁରା ମସ୍ତ ଗ୍ଲୋ ଦେବ, ଯୋଉଟାକି ଆପଣଙ୍କୁ ନ୍ୟୁଲି ମ୍ୟାରିଡ୍ ବାଲା ଫିଲିଂ ଆସିବ, ଗ୍ଲୋ ଆସିଯିବ ଆପଣଙ୍କ ଫେସ୍ରେ। ତ ହଜବେଣ୍ଡଙ୍କୁ ମଧ୍ୟ ତ କମ୍ପ୍ଲିମେଣ୍ଟ ମିଳିବ ନା। ନ୍ୟୁଡର 6 steps DIY makeup facial kit for salon, ଯେମିତିକି ଆପଣଙ୍କୁ ଗ୍ଲୋ ମିଳିଯିବ ଘରେ ପୁରା ସେଲନ୍ ଭଳି। ବାସ୍, ବେଶୀ କିଛି କରିବାର ନାହିଁ, 30 ମିନିଟ୍ ଆପଣଙ୍କୁ ଦେବାର ଅଛି ଏଇସବୁ କାମ କରିବା ପାଇଁ। ଆଉ ଏଇ ଫେସିଆଲ କିଟ୍ ଆପ୍ଲାଏ କଲା ପରେ ଆପଣଙ୍କୁ ପୁରା ଜହ୍ନ ଭଳି ଆପଣଙ୍କ ଚେହେରା ଚମକିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କେମିତି କ'ଣ ବ୍ୟବହାର କରନ୍ତି, ଛଅଟା ଷ୍ଟେପ୍ରେ ମାତ୍ର 30 ମିନିଟ୍ରେ ଆପଣଙ୍କ ଫେସ୍କୁ ଚମକାନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଦେଖାଉଛି। ହଁ, ଫାର୍ଷ୍ଟ ଷ୍ଟେପ୍ଟା ହେଉଛି ଆମର କ୍ଲିନଜିଂ ମିଲ୍କ। ବାସ୍, ଡିରେକ୍ସନ୍ ଫର୍ ୟୁଜ୍ ଲେଖା ହେଇଛି, ଆପଣ କେତେ ମିନିଟ୍ କ'ଣ ବ୍ୟବହାର କରିବେ। 5-5 ମିନିଟ୍ ରଖିବେ। ସେଇଟାକୁ ଆପ୍ଲାଏ କଲା ପରେ ଆପଣଙ୍କ ଫେସ୍ରେ ଯାହା ବି ଡର୍ଟ ପାର୍ଟିକଲ୍ସ ଥିବ, ସବୁ ରିମୁଭ୍ ହେଇଯିବ କ୍ଲିନଜିଂ ମିଲ୍କ କରିବା ଫଳରେ। ଦେଖନ୍ତୁ, ଆମର ଫେସ୍ ସ୍କ୍ରବ୍। ଫେସ୍ ସ୍କ୍ରବ୍ କରିବା ଫଳରେ କ'ଣ ହେବ ନା, ଆମର ନାକ ଉପରେ ଆଉ ଆମର ଓଠ ତଳେ ଯେଉଁ ଥାଏ ନା ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ସବୁ ଥାଏ, ସେଗୁଡ଼ା ସବୁ ତକ ରିମୁଭ୍ ହେଇଯିବ ଆଉ ଫେସ୍ଟାରେ ଗୋଟେ ସ୍କିନ୍ ଆମର ସ୍ମୁଥ୍ ହେଇଯିବ। ଥାର୍ଡ ଷ୍ଟେପ୍ ହେଉଛି ଆମର face massage cream. Circle wise କରିବେ। ସର୍କଲ୍ ୱାଇଜ୍ କରିବା ଫଳରେ କ'ଣ ହେବ ନା, ମସାଜ କରିବା ଫଳରେ ଆମର ବ୍ଲଡ୍ ସାର୍କୁଲେସନ୍ ବଢ଼ିବ, ଯାହାଫଳରେ କି ଆମର ସ୍କିନ୍ଟାରେ ବହୁତ ହି ଗ୍ଲୋ ଆସିଯିବ। ତ ଠିକ୍ ଅଛି, ଆମର ଏବେ ଆସିବା ଫୋର୍ଥ ଷ୍ଟେପ୍ ହେଉଛି ଫେସ୍ ମାସ୍କ। ବେଶୀ କିଛି କରିବାର ନାହିଁ, ବାସ୍ ଲଗେଇଦେବେ, ଛାଡ଼ିଦେବେ। 5ରୁ 10 ମିନିଟ୍ କିମ୍ବା 15 ମିନିଟ୍, ଡିରେକ୍ସନ୍ ଫର୍ ୟୁଜ୍ ଲେଖା ହେଇଥିବ, ସେତିକି ଲଗେଇଦେବେ, ଛାଡ଼ିଦେବେ। ଗ୍ଲୋ ଆଣିବ ସେ ପୁରା 15-20 ଦିନ, ମାସେ ଯାଏଁ ଆପଣଙ୍କ ସ୍କିନ୍ ପୁରା ହାଇଡ୍ରେଟ୍ ହେଇକି ରହିବ। ଏବେ ଫିଫ୍ଥ ଷ୍ଟେପ୍ ଆସିବ ଆମର ଫେସ୍ ସିରମ୍। ଫେସ୍ ସିରମ୍ ଲଗେଇକିନା ବାସ୍ କ'ଣ କରିବେ? ମସାଜ କରିବେ, ପୁରା ସ୍ମୁଥଲି ମସାଜ କରିବେ, ଯେବେ ଯାଇ ଆମ ସିରମ୍ଟା ଫେସ୍ରେ ଆବଜର୍ବ ନ ହେଇଯାଇଛି, ଫେସ୍ରେ ସେତିକି ଗ୍ଲୋ ଆସିବ। ଏବେ ଆମେ ଲାଷ୍ଟ, ବେଶୀ କିଛି କରିବାର ନାହିଁ, ସନସ୍କ୍ରିନ୍। ସନସ୍କ୍ରିନ୍ ଆପଣ ଘରେ ରୁହନ୍ତୁ ଅବା ବାହାରକୁ ଯାଆନ୍ତୁ, ସନସ୍କ୍ରିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ସବୁ ଆମର ସେଲନ୍ ପାଇଁ, ସେଲନ୍ ଜେସା ଯେଉଁ କୁହନ୍ତି ନା, ଗ୍ଲୋ ଆଣିବା ପାଇଁ। ତ ବାସ୍, କିଛି ନାହିଁ, ଆପ୍ଲାଏ କରିଦେବେ, ଛାଡ଼ିଦେବେ। ମୁଁ କାଲି ହିଁ କରିଥିଲି ଏସବୁ। ତ ଆପଣ ଦେଖିପାରୁଥିବେ ମୋ ଫେସ୍ରେ କେତେ ଗ୍ଲୋ ଆସିଛି। ଏଥିରେ ନା କିଛି ବି କେମିକାଲ ପ୍ରଡକ୍ଟ ନାହିଁ। ଆପଣ ଭାବିବେ ଏଥିରେ ଅଛି କି କିଛି କେମିକାଲ ପ୍ରଡକ୍ଟ? ନା, ନା ପାରାବିନ୍, ନା ସଲଫେଟ୍, ନା ଫର୍ମାଲଡିହାଇଡ୍, ଏସବୁ କିଛି ବି କେମିକାଲ ପ୍ରଡକ୍ଟ ଏଥିରେ ବ୍ୟବହାର ହେଇନାହିଁ। ମୁଁ ଏଥିର ଲିଙ୍କ ଡେସ୍କ୍ରିପସନ୍ ଦେଇଛି ଆଉ ଯେଉଁ ସ୍କ୍ରିନ୍ ଉପରେ ଦେଇଛି ନା, ww.abotinnude.comରୁ ଯାଇକି ମଧ୍ୟ ଅର୍ଡର କରିପାରିବେ। ନଚେତ୍ ଏଇଟା ଆମର ଆମାଜନ୍ ଆଉ ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍ ଅଛି।
ଭାରି ଆଉ।
ହଁ, ତ ସାଙ୍ଗମାନେ, ଆମର ହେଇଗଲା ପ୍ୟାକିଂ। ପ୍ୟାକିଂ ହେଇଗଲା, କାଲି ରାତିରେ ହିଁ କରିଦେଇଥିଲୁ। ଶୋଇଲା ବେଳକୁ 12:30 ଗୋଟେ। ମୋର ତ ବଇକିରି ମୋ ଭୁଲ, ମୋବାଇଲ କାନ୍ଦୁଥିଲି 2ଟା ଯାଏଁ। ସୋନାଲି ରାତି ଥର କହୁଛି, "ଏ ଦିଦି, କ'ଣ ହେଲା? ସାଉଣ୍ଡ ଆଉଛି।" କହିଲା ବେଳକୁ ମୋବାଇଲର ସାଉଣ୍ଡଟା ଆସୁଥିଲା। ତ ମୁଁ ଉଠିକି ରେଡ଼ି ହେଇସାରିଲି ଗାଧେଇକିନା, ଆଉ ସୋନାଲି ବି ଗାଧେଇ ରେଡ଼ି ହେଇଗଲା। ତ ସମସ୍ତେ ରେଡ଼ି ହେଇଗଲୁ। ପଇସା ଦେଇକି ମଧ୍ୟ ଆସିଲି, ରୁମ୍ ଚେକ୍ ଆଉଟ୍ କରିଦେବୁ। ଆଉ କ'ଣ କରିବା, ଯିବା। ଆଉ ରୁମ୍ଟାକୁ ଲାଷ୍ଟ ଟାଇମ୍ ଦେଖି ଦିଅନ୍ତୁ। ଆଉ ଥରେ କେବେ ଏଇଠିକି ଆସିବୁ ନା ନ ଆସିବୁ, ସେଇଟା ଆମର ଠିକ୍ ଆମର ତ ନାହିଁ ନା। ବାକି ଆଣିଥିଲୁ କେତେଟା ବ୍ୟାଗ୍ ଦେଖନ୍ତୁ, ଚାରିଟା, ସାଙ୍ଗରେ ନେଉଛୁ ପାଞ୍ଚଟା। ପୁରା ବ୍ୟାଗ୍ଟା ଖାଲି ହେବ ଭାବିଲୁ କି ଗଲାବେଳକୁ ସାମାନ ଖାଲି ହେଇଯିବ, କହିଲା ବେଳକୁ ନା ତା ବ୍ୟାଗ୍ରେ ଆଉ ଗୋଟେ ଆଉ ଥରେ ସ୍ନାକ୍ସ ଆଇଟମ୍ ଭରି ହେଇଗଲା। ସେ ଥିଲା, ଆମେ ଯେଉଁ ନେଇକି ଆସିଲୁ ଥିଲା, ପୁଣି ଭରି ହେଇଗଲା। ତା ବ୍ୟାଗ୍ ବି ଓଭରଲୋଡ଼। ଆଉ ଏଇଟା ଗୋଟେ ସାଙ୍ଗରେ ଯାଉଛି, ଯେଉଁଟା ସପିଂ କରୁଛି ସେଇଟା ଆପଣଙ୍କୁ ଦେଖେଇବୁ କ'ଣ କ'ଣ ସପିଂ କରୁଛୁ। ଆଉ ଏ ବ୍ୟାଗ୍ ବି ଠୁଲ୍। ତ ଏତେ ବୋହିକିନା ଖାଲି ପ୍ଲସ୍ ପଏଣ୍ଟ କ'ଣ, ପଇସା ଟିକେ ଅଧିକ ହଉ ପଛେ ଯିବୁ, ସାମ୍ନାରେ ଷ୍ଟେସନଟା ତ ସେଥିଲାଗି ରହିବାକୁ ରହିଗଲୁ। ପଇସା ଟିକେ ଅଧିକ ହଉ ପଛେ ଆଉ ଅଟୋ କରିକି ଧାଇଁକିନା ଆମେ ହଡ଼ବଡ଼ିକି ନ ଆସିବୁ କହିକି ଯିବା। ଏକାନର କ'ଣଟା ନଜାରାଟା ଦେଖିଲ ତ? ଦେଖିଛୁ ଏକାନି କ'ଣଟା ଅଛି?
ହଁ, ଖାଲି ଘର ଦେଖାଯିବ।
ଛି।
ହଁ।
ସେଟା ତ ଭଲ ଥିଲା ଲୋ, ଦେଖି ଦେଇଥିଲୁ କି? ଏକାନି ଗ୍ଲାସରେ କ'ଣଟା ଥିବ ସେକାନି ଆହୁରି ସେ ଯେଉଁ ଆମେ ରୁମ୍ଟା ରହିଥିଲୁ ସେକାନି ଷ୍ଟେସନ ଦେଖାଯିବାର, ଏପଟେ କିଛି ନାହିଁ। ଚାଲ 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 ପଳେଇବା। ମମି ତାକୁ ନେଇଗଲାଣି, ସେ କାନ୍ଦୁଛି ସେଇଠି ବାହାରେ। ଲାଇଟ୍ ହେଲା। ହୁଁ, କ'ଣ ମୋ ନିଦ କମ୍ପ୍ଲିଟ୍ ହେଇନି, ତୁ ଗୋଟେ ବେଶୀ ହଉଛୁ। ଚାଲନ୍ତୁ ଯିବା ଷ୍ଟେସନ। କେତେଟା ହେଇଗଲାଣି ଟାଇମ୍ ଜଣା ନାହିଁ। ବାକି କାଲି ରୁଟି ରାତିରେ ପ୍ୟାକିଂ କରିଦେଇଥିଲୁ, ଏଇଠୁ ହିଁ କରେଇଥିଲୁ ଏ ପାଖ ଦୋକାନଟାରୁ। ଏବେ ଟିକେ ଆଳୁ ତରକାରୀ ଦେଲେ ଖରାବେଳ ଖାଇବା ପାଇଁ ହେଇଯିବ। ରାତିକି ତାପରେ ଦେଖିବା ଆଡ଼ଜଷ୍ଟ କରିବା କ'ଣ ହେଲେ। ଆଉ ଆଡ଼ଜଷ୍ଟ ମାନେ ଆଉ ଦେଖିବା ଆଉ କ'ଣ ହେଲେ ଦୋବଜା ଏସବୁ ଅଛି, ସେଗୁଡ଼ା ଖାଇକି ଆଡ଼ଜଷ୍ଟ କରିବୁ। ଆଉ ଲିଫ୍ଟରେ ପଳେଇବା କି? ଆସେ ବନ୍ଦ। ଚାରିପଟେ ଚାଲିଲେ ଜଣା ପଡ଼ିବ। ଆମର ଯାଇକି ସେମାନେ B1ରେ ଅଛି, ଯାଇକି ଦୌଡ଼ିକି ଗଲାବେଳକୁ ବଡ଼ ବିଚାର। B4 ହେଲା, ଲାଷ୍ଟ ଅଛି ଆମକୁ, ଫାଷ୍ଟ ଯାଇକି ଆମର ଅଛି ବଗି। ସାଙ୍ଗମାନେ, ଆମେ ଟ୍ରେନରେ ବସିଗଲୁ, ପୁରା ହଡ଼ବଡ଼ରେ ଆସିଲୁ, କିନ୍ତୁ ଟ୍ରେନ୍ ଏବେ ଆଉ ଛାଡ଼ିଲା ବେଳେ 8:05ରେ ଛାଡ଼ିବ, ତଥାପି ଆମେ ଆସିକି ବସିଗଲୁ। ତ ଚାଲନ୍ତୁ ଯିବା। ଆଉ କ'ଣ ଏପଟେ ଦେଖାଉନ, ଏପଟେ କ୍ଲିୟରଲି ଦେଖାଯିବ। ନାଇଁ ଦେଖୁନୁ, ନହେଲେ ନାଇଁ ଆଉ, ନହେଲେ ନାଇଁ ଆଉ କ'ଣ। ହେଲେ ଆମେ ବାଏ ବାଏ ସୁରଟ।
ଆମର ହେଉଛି 43, ଏ ଉପରଟା 39।
ସାଙ୍ଗମାନେ, ଏଇଟା ଆମର ଏବେର ଲଞ୍ଚ କୁହନ୍ତୁ, ବ୍ରେକଫାଷ୍ଟ କୁହନ୍ତୁ, ଯାହା ବି ସେଇଟା ବାହାର କରୁନୁ। ସେ ଆଳୁ ରସା କୁ ରୁଟି। ଏଇ ଦୁଷ୍ଟୁ ମାମା, ସେ ନହେଲେ ତୁ ନ ଖାଇଲେ ଉଠେ ସିଆଡ଼େ ଏଇଠୁ। ଟିକେ ଉଠେ, ସେ ଗୋଟା ତାକୁ ସେପଟେ ରଖିବାକୁ କହ, ମୁଁ ଖାଇବି କେମିତି? ମୋତେ କେତେବେଳଠୁ ହେଇଗଲାଣି, 8ଟାରୁ ଭୋକ ହେଲାଣି ଷ୍ଟେସନରେ ଟ୍ରେନରେ ବସୁ ବସୁ। ଟେଷ୍ଟ ନାହିଁ, ଖାଲି ଢଙ୍କା ପାଣି। ଢଙ୍କା ପାଣି ମୁଁ ଫୁଟେଇ ନାହାନ୍ତି ସେମିତି ଲାଗୁଛି ନାଇଁ, ଏମିତି ଲାଗୁଛି ପୁରା ଡାଇରେକ୍ଟ ତେଲ ଦେଇକିନା ପିଆଜ ଟମାଟୋ ସବୁ ଦେଇକି ସିଝେଇ ଦେଇଛନ୍ତି, ଫୁଟା ଫୁଟି ଆଉ କିଛି ହେଇନି ସିଏ।
ଏମିତି ଲାଗୁଛି ଏକା ସାଙ୍ଗରେ ସିଝା ସିଝି ହେଇଯାଇଛି। ତେଜପତ୍ର
ମହାରାଷ୍ଟ୍ର।
ଆଇଲା ମହାରାଷ୍ଟ୍ର।
ଏଠି
ଗୁଜୁରାଟରୁ ଡେଇଁ ପଡ଼ିଲେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସମୟ ସକାଳ 12:30 ହେଲାଣି। Good afternoon, sorry, good morning ନା, ଗୁଡ଼୍ ଆଫ୍ଟରନୁନ୍। 4 ଦିନ ହେଲା ରୋଷେଇ ହେଇନଥିଲା, ମୁଁ ଆଜି ରୋଷେଇ କଲି ଆଉ ବର୍ତ୍ତମାନ ଖାଇବାକୁ ଯାଉଛି, ବୁଝିଲେ। କ'ଣ କ'ଣ ବନେଇଛି ଖାଇବା ପାଇଁ ଆପଣ ଦେଖେଇଦେବି। ସେମାନେ ଆଜି ଟ୍ରେନ୍ରୁ ରିଟର୍ଣ୍ଣ ହେଉଛନ୍ତି ବୋଧେ, କାଲି ପହଞ୍ଚିଯିବେ। ଆଉ କାଲି ଦଶହରା ଅଛି, କାଲି ନୂଆଖାଇ ବନେଇବି, ଗାଡ଼ି ପୂଜା କରିବି। ଆଜି କରିଦେଇଥାନ୍ତି, କିନ୍ତୁ ଆଜି ବର୍ଷା, କିଛି ମାନେ କପଡ଼ା, ଫୁଲ, ଅନ୍ୟାନ୍ୟ କ'ଣ ଦରକାର, ଫ୍ରୁଟ୍ସ କିଛି ଆଣିନି, ତେଣୁ କେମିତି ହେବ? ତେଣୁକରି ଆଜି ଆଉ କରିନି। କାଲି କିନ୍ତୁ ଦଶହରା କ'ଣ 12ଟା 12:30 ଯାଏଁ ଅଛି ବୋଲି ମୁଁ 11ଟା ଭିତରେ କାଲି ସବୁ କାମ ସାରିଦେବା ପାଇଁ ଚେଷ୍ଟା କରିବି। ଏଇ ଦେଖିନିଅନ୍ତୁ ମୋର ଖାଇବା। ମୁଁ ଆଜି ବାଢ଼ିଛି ଭାତ, ଡାଲି ଆଉ ଟମାଟୋ ଭଜା, ପିଆଜ, ଲେମ୍ବୁ, ଲଙ୍କା। ହେଲା, ମାନେ ସେ ଯିବାର 4 ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧୁଛି। ତ କେଉଁଠି ରାତିରେ ଖାଇ ଦେଇଥିଲି, ଦିନେ ହୋଟେଲରେ ଖାଇଲି, କାଲି ଫ୍ରାଇଡ଼୍ ରାଇସ୍ ହୋଟେଲରୁ କିଣି ଆଣି ଦେଇଥିଲି, ବୁଝିଲେ। ଏମିତି ଏକା। ଆଉ ପରିବା କିଛି ନଥିଲା, ଆଳୁ, ବାଇଗଣ, ଟମାଟୋ ଥିଲା ଗୋଟେ।
ହଁ, ଦିଦି ଗଳିଲା ପରା। କୋଉଠୁ ପଡୁଛୁ ତୁ ହେଲେ? ଏଇଠୁ କୋଉଠୁ ସେଇଠି ବସିଥିଲା କି? ଏମିତି ଚଢୁଥିଲା, ଚଢିକିନା ପଡ଼ିଲା।
ନାଇଁ, ଓଲୁଥିଲା।
ଓ ଇଏରୁ।
ନା, ସବୁ ତେଲ ପଡ଼ିଯିବ, ସବୁ ତେଲ।
ଆରେ ମା, ମୁଢି ଆଉ ଗୋଟେ ଥର ଫୋପାଡ଼ ତ। କଣ ଖରାପ ଜିନିଷଟା ଦେଇ ଦଉଛି କି ଫୁମ୍ପୁଛୁ? ହଁ ଧର, ହଁ ଧର। ଏ ମୁଁ କେମିତି ବୁଲୁ, ଦେଖ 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 ଦେଖ। କାଇଁ ଏପଟେ ଆଉ ରାତି ଗୋଟେ ଦେଖା, ଦେଖି ଦେଖି କେମିତି ମୁଁ ଫାଟିବ, ଦେଖି ଦେଖି। ନାଇଁ, ମତେ ସେଇଟା ଇଣ୍ଟରେଷ୍ଟ ନାହିଁ, ମତେ ୟାର ପାଖରେ ଇଣ୍ଟରେଷ୍ଟ। ଆଉ ଥରେ ବୁଲି ଏ ରହ, ଖାଇବା ଧର ରହ। ଏଇ ଯେଉଁ ଆମେ ଟ୍ରେନ୍ରେ ବସୁଛୁ, ଏଇଟା ହେଉଛି ସୁରଟ ପୁରୀ, ଏକଦମ ସ୍ଲୋ ଟ୍ରେନ୍। ନା ରଖି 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 ବୋର୍ ଲାଗିଲାଣି ପୁରା। ତାପରେ ଗତ ଥର ନା ମୁଁ ହେଲାନି, ସ୍ଲିପର୍ ହେଇଥିଲା, ଏସିରେ ହେଲାନି ଟିକଟ। ସ୍ଲିପର୍ରେ ଆହୁରି ମାଇଣ୍ଡ ଫ୍ରେଶ୍ ହେଇଗଲା, ଜଣା ବି ପଡ଼ିଲାନି। କିନ୍ତୁ ଏଟାରେ 4, 5, 6 ଘଣ୍ଟା ହେଇଗଲାଣି ଜର୍ଣ୍ଣି, କି 7 ଘଣ୍ଟା ପୁରା ହେବାକୁ ଆସିଲାଣି। ନାଇଁ, 8ଟା ହେଇଗଲେ 12 ଘଣ୍ଟା ହେଇଯିବ। ଏବେ 5ଟା ହେଲାଣି, ଏତେ ବୋର୍ ଲାଗିଲାଣି କହିବାକୁ ନାହିଁ। ତାପରେ ମୋ ସହିତ କ'ଣ ହେଲା ନା, ମୁଁ ସିଙ୍ଗଡ଼ା କିଣିଲି ଖାଇବା ପାଇଁ, ମୋ ପାଖରେ ଚେଞ୍ଜ ନଥିଲା, ମୁଁ 5 ଟଙ୍କା ଜଣକୁ ଦେଲି। ସେ କ'ଣ କଲେ ଯେ ମୋଠୁ ମୁଁ 60 ଟଙ୍କାର କିଣିଲି, ମୋ 200 ଟଙ୍କା ଦେଲେ, ଆଉ କହିଲେ ମୋ ପାଖରେ ଚେଞ୍ଜ ନାହିଁ କହିକି ଡିଆ ମାରିଦେଲେ, ଆଉ ନାହିଁ ଦର୍ଶନ। ମାନେ ମୋ ବୋକା, ମୋର ହିଁ ଭୁଲ, ଆଉ ବୋକା ବନେଇ ଦେଇକି ପଳେଇଲେ ପଇସା ନେଇକିରି। ଆଉ ହେଲା, ଏମିତିଆ କାମ ଗୁଡ଼ା ସବୁ କରୁଛନ୍ତି, ଆଉ କ'ଣ କରିବା। ରହ, ଆଉ ଖାଇବା ବି ଟେଷ୍ଟ ନାହିଁ ଯେ, ତଥାପି ମୁଁ ଅର୍ଡ଼ର ଦେଇଛି ରାତି ଖାଇବା ପାଇଁ ଭାତ ଏସବୁ।
5ଟା, 8ଟା, 10, 9, 8 ବାହାରି ପକେଇଲାଣି ଗାଡ଼ି।
ସ୍ଲୋ ଅଛି ଗାଡ଼ି, ଗାଡ଼ି ବହୁତ ସ୍ଲୋ ଅଛି।
ଇଏ ନଉଛି।
ପୁରା ପୁରା ଏତେ ବୋର୍ ଲାଗୁଛି, ମୋତେ କିଛି ବି କରିବାକୁ ଇଚ୍ଛା ହେଉନି, ମାନେ କିଛି ବି, ମାନେ କିଛି ବି କରିବାକୁ ଇଚ୍ଛା ହେଉନି। ତଥାପି କ'ଣ କରିବା, ଏଇଟା ତ ମୋ ଡ୍ୟୁଟି, ଏଇଟା ମୋର କାମ। କେମିତି କ'ଣ ହଉ ମୁଁ କରିଦେଉଛି ଭିଡ଼ିଓ। ତାକୁ ଆଉ ଗୋଟେ କଦଳୀ ଦେଇଦେ, ସରିଯାଉ। ପିଲା ତରକାରୀଟା କାଢ଼ି ଖାଇଦେଲ।
କ'ଣ କହିଲ?
ହଉ।
ନା, ଖାଇଦିଅ। ଟିକେ ଖାଇ। ଡାଲି, ଭାତ, ତରକାରୀ କି ତରକାରୀ?
ଆଉ ପରଟା।
ଆଉ ପରଟା। ପରଟା ଥିଲା ବି ଆଣିଲେ।
ଦେଖ ବାବୁ, ଏ ବାବୁ, ଏ ଦେଖ ତ, ଏ ଗୁଣ୍ଡା ବାବୁ।
କିଏ ଲୋ? ସାୟୁ, ଏ ସାୟୁ। ରହ।
ଭଲ ଅଛି, ଥଣ୍ଡା ହେଇଯାଇଛି, ଭଲ ଅଛି।
ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ସମ୍ବଲପୁର ଜଙ୍କସନରେ। ତାଙ୍କୁ କହିଦିଅନ୍ତୁ ଏଠିକି। ସବୁ ବ୍ଲଗ ଗୁଡ଼ା କିଏ କିଏ ବଲାଙ୍ଗୀର, ତାଳଚେର, ଅନୁଗୁଳ ଆଉ କ'ଣ ସମ୍ବଲପୁର ଆଉ କ'ଣ ବରଗଡ଼, ସବୁ କିଏ କିଏ ଦେଖୁଛନ୍ତି, ସବୁ ସବସ୍କ୍ରାଇବର ମାନେ କହିବେ। କାହିଁକିନା ମୁଁ ସେ ରୁଟ୍ରେ ମିଳିଲାନି, ଆମର ବ୍ରହ୍ମପୁର ରୁଟ୍ରେ, ରାୟଗଡ଼ା ଆଉ ବିଜୟନଗରମ ରୁଟ୍ରେ ସେଠି ଗଲା। ତ ସବୁ ଏଇ ରୁଟ୍ରୁ କିଏ କିଏ ଦେଖୁଛନ୍ତି କହିବେ, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ। ଆଉ ରହିଲା, କାହିଁକିନା ମୁଁ ସେଇ ରୁଟ୍ରୁ ମିଳିଲାନି, ରାୟଗଡ଼ା ଆଉ ବିଜୟନଗରମ ରୁଟ୍ରେ ଆମର ଟ୍ରେନ୍ ହେଲାନି। ଆଉ 2 ଦିନ 3 ଦିନ ପରେ ଯାଇକି ମିଳିଥାନ୍ତା। ଆଉ ସେଇଠି ରହିକି ଆମର ମୁଣ୍ଡ ବି ଟିଣ ହେଇଯିବ। ଆଉ ରହିଯାଇଗଲୁଣି ଢେଙ୍କାନାଳରେ। ଓଲ କୋକୁଲୁ, ଓଲ କୋକୁ କୋକ, ଓଲ ରାମ୍ପି ଦେନି। ସେ ଝୁମୁରୁ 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 ପିନ୍ଧି ଝୁମୁରୁ ଝୁମୁରୁ ଦେଖେ। ଓଲ କୋକୁଲୁ, କାଇଁ କୋକୋ କାଇଁ? ବହି ପଢୁଛୁ କଣ ଏଠି? ବହି ପଢୁଥିଲା ଟ୍ରେନରେ ବହି। ତ ଗୋଡ଼ରେ ଧରିବାକୁ ବହି ପଡୁଥିଲା ତାକୁ। ହଁ, ଆଲ ବଉଆ, ଆ ଗୋଡ଼ରେ ଦେଖିକି ଯା ବଉଆ। ହେଲା ରେ। କ'ଣ କରିବା ସାଙ୍ଗମାନେ, ଏବେ ଟ୍ରେନ୍ ପୁରା 2.5 ଘଣ୍ଟା ଲେଟ୍ରେ ଅଛି। ସମସ୍ତେ ଭୁବନେଶ୍ୱର ଓହ୍ଲେଇବେ, ଆମେ ବି ହେଲା। ଭାବିଥିଲୁ ଫାଷ୍ଟ ଖୋର୍ଦ୍ଧା ଜଙ୍କସନ୍ ଓହ୍ଲେଇବୁ। ହଁ, ସମସ୍ତେ ପୁରା ଖାଲି ହେବ। ହେ, ପୁରା ବଗିଟା ଖାଲି ହେବ ଏଇଠି। ତାପରେ କୋଣାର୍କ ଅଛି, ୟାପରେ ଆମେ ପୁରା ଦୌଡ଼ିବୁ ଆଉଥରେ। ସେ ଇଏ 6ରେ ଲଗେଇବ, ସେ 1ରେ ଯାଇ ଲାଗିବ। ମାଆଙ୍କୁ କହିଲି, ତମେ ଚାଲ, ମୁଁ ଟିକଟ ଧରିକିନା ଚାଲୁଛି ସେଇଠି, ତମେ ଯାଇକି ବସିଯାଅ। ମୁଁ ଗୋଟେ ମୋ ବ୍ୟାଗ୍ଟି ମୋ ହାତରେ ରହିବ। ଆଉ ମମି ଆଗ ତ ପଳେଇଲେଣି ଫାଷ୍ଟ। 3 ଘଣ୍ଟା ରାସ୍ତା, ଦିନଟି ସାରା ସେ ଜଳଖିଆ ଟିକେ ସେ କେଉଁଠୁ, କେଉଁ ଜଙ୍କସନ୍ଟାରେ, ବଲାଙ୍ଗୀର, ବରଗଡ଼ ନା କେଉଁ ଜଙ୍କସନ୍ଟାରେ, ବରଗଡ଼, ସମ୍ବଲପୁରରେ ଖାଇଲେ। ସମ୍ବଲପୁର ଜଙ୍କସନ୍ଟାରେ ସେ ସିଙ୍ଗଡ଼ା ଗାରି ଏସବୁ ଟିକେ ଖାଇଥିଲୁ। ଆଉ ଦିନଟି ସାରା କିଛି ନୁହଁ। ଭୁବନେଶ୍ୱର ଆଉ 25 ମିନିଟ୍ ପରେ ଯାଇ ଖୋର୍ଦ୍ଧାରେ ଲଗେଇବ ଯେ ସେଇ ଗୋଟେ ଜିନିଷ, ସେଇ ଗୋଟେ କଥା ହିଁ। ଲୋକାଲ ଲୋକାଲ।
ମନି ଦେଖୁନ ମରିଯାଇଥିଲେ ମନି ଠିକ ଅଛି।
ଆମେ ଆସିକି ଫାଇନାଲି ବ୍ରହ୍ମପୁର ଷ୍ଟେସନରେ। ଯେଉଁ ପ୍ରକାର ରସ୍ କହିବାକୁ ନାହିଁ, ସେ ଭିତରେ କେମିତି କ'ଣ ହେଇକି ଚଢ଼ି ପଡ଼ିଥିଲୁ, ସରିଲା। ଏବେ ଚାଲନ୍ତୁ, ମୁଁ ତାଙ୍କୁ ଡାକି ଦେଇଛି, ଆମ ଜ୍ୟୋତିଙ୍କ ହଜବେଣ୍ଡକୁ, ସେ ଭାଇଙ୍କୁ ଡାକି ଦେଇଛି, ପଳେଇବା ଘରକୁ। ଆଉ ଅଭି କ'ଣ ରୋଷେଇ କରି ରଖିଛନ୍ତି, ଖାଇବା ଗଲେ। ଏତିକି ହେଇଗଲେ ଆମେ ଆସିଲୁ, ପହଞ୍ଚିଲୁ, କିନ୍ତୁ ବର୍ଷା ଯେଉଁ ପ୍ରକାର ରାଜୁଛି, ଆଉ ଯାଇ ହଉନି। ହଁ, ବର୍ଷା ଟିକେ କମିଗଲେ ପଳାନ୍ତୁ, କିନ୍ତୁ ଦେଖନ୍ତୁ ବର୍ଷାଟା କେମିତି ରହିଲା ରହିଲା, ଆମେ ଆସିକି ପହଞ୍ଚିଲା ଟାଇମ୍ରେ ରାଜୁଛି। ଦେଖୁନାହାନ୍ତି, ମଣିଷ ଭୋକରେ ଆଜି ମରିଗଲା ଦିନଟି ସାରା।
ଏବେ ମୋର ନୂଆ ଚାଉଳ କ୍ଷୀରି ହେଇଗଲା, ଦେଖନ୍ତୁ, ପୁରା ଏକଦମ ଡ୍ରାଏ ହେଲା। ଆଉ ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ସମୟ 10ଟା ହେଲାଣି। ମୁଁ ଏବେ ବର୍ତ୍ତମାନ ଯାଉଛି, ଗାଡ଼ି ଧୁଆ ଧୁଇ କରିଦେଇଛି ସକାଳୁ ଉଠିକିରି, ଏବେ ଗାଡ଼ି ପୂଜା କରିଦେବି।
ତାପରେ ନୂଆ ଚାଉଳ ଆଣିଛି, ନୂଆ ଚାଉଳ କ୍ଷୀରି ପୂଜା କରିବି, ଘର ପୂଜା କରିବି। ଗାଡ଼ି ପୂଜାଟା ପ୍ରଥମେ ସରେଇ ଦିଏ ସେଇଟା, ତାପରେ ମୋତେ ଟାଇମ୍ ଟିକେ ଲାଗିବ। ଏବେ ସମୟ 12ଟା ହେଲା। ଆଉ ଦଶହରା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା। ମା ଦୁର୍ଗା ସମସ୍ତଙ୍କର ଶୁଭ ଆଉ ସଫଳ ଚିନ୍ତା କରନ୍ତୁ, ସମସ୍ତେ ସଫଳ ହୁଅନ୍ତୁ। ଆଉ ମୋର ଏବେ ଗାଡ଼ି ପୂଜା ଆଉ ଘରେ ନୂଆଖାଇର ଯେଉଁ କ୍ଷୀରି, ନୂଆଖାଇ ଚାଉଳର ଯାହାହେଲେ ଗୋଟେ ଭାତ କ୍ଷୀରି ଯାହା ରନ୍ଧା ଯାହା ହେଇଗଲା। ବର୍ତ୍ତମାନ ମୁଁ ସେ ଭୋଗ ଯେଉଁ କରିଛି ଟିକେ କ'ଣ ଖାଇଦେବି। ତାପରେ କାଲିର ଡାଲମା ଭାତ ଅଛି, ସେଇଟା ମଧ୍ୟ ଖାଇଦେବି। ଅଛି ଭୋଗ, ସିନ୍ଦୁର ଚନ୍ଦନ ଲଗେଇ ସାରିଲି। ଏଠି ଲେମ୍ବୁ, ଏଠି କଦଳୀପତ୍ର, ଏଠି ଫୁଲ। ବର୍ତ୍ତମାନ ଏବେ ଫୁଲ ଟିକେ ଲେଖା ଦେଇଦେବି।
ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ଦଶହରା ପୂଜା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ସେଇଦିନ ଆପଣମାନଙ୍କୁ ୱିଶ୍ କରିପାରିନି, କାହିଁକିନା ବହୁତ ଫ୍ରଷ୍ଟ୍ରେସନ୍ ହେଇକି ଥିଲି ଆଉ ସୁରଟରୁ ଜର୍ଣ୍ଣି କରୁଥିଲୁ, ସେଥିଲାଗି ଇରିଟେଟ୍ ହେଇକି ଥିଲି। ତ ଏଇଠି ଅବି ଏବେ ଗାଡ଼ି ପୂଜା କରୁଛନ୍ତି ଆଉ ଗାଡ଼ି ମାନେ ଯେଉଁ ଲେମ୍ବୁ ଚକୁଡ଼ଉଛନ୍ତି, ତ ସେଇଟା ହିଁ ଆପଣମାନଙ୍କ ସହିତ ସେ ସେୟାର କରୁଛନ୍ତି ଏଇଠି।
ମୋର ଗାଡ଼ି ପୂଜା ସରିଲା। ଏବେ ଦେଖୁଛନ୍ତି, ସେଠି ଧୂପ ଦୀପ ସବୁ ଦେଇଦେଇଛି, ଯେଉଁ ଚାଉଳ ଦେଇଦେଇଛି। ମୋତେ ଯେମିତି ଆସିଲା ମୁଁ ସେମିତି କରିଦେଲି। ଆପଣ ଭିଡ଼ିଓ ଦେଖୁଥିବେ ହେଲେ କିଛି ଖରାପ ଭାବିବେନି। କେତେ ସମୟ ହେଲା ସବୁବେଳେ କରୁଛି, ଫିର୍ ବି ମୋର ଟିକେ ଟିକେ ଭୁଲ ହେଉଛି। କ'ଣ ମୋର ଦେଖୁଥିବେ, ବର୍ତ୍ତମାନ ଲେମ୍ବୁ ଚକୁଡ଼େଇବା।
ସାଙ୍ଗମାନେ, ଗୋଟିଏ ଭିଡ଼ିଓରେ ହିଁ ମୁଁ ସୁରଟ ରିଟର୍ନ ହେବାର ଭିଡ଼ିଓ କରିନେଇଛି, ମାନେ ବ୍ରହ୍ମପୁର ପହଞ୍ଚିବାର ଭିଡ଼ିଓ କରିନେଇଛି। ଘରକୁ ଆସିବାର କରିପାରିନି, ବହୁତ ଇରିଟେଟ୍ ହେଇକି ଥିଲି। ତ ସେଇଦିନ ହିଁ, ଯେଉଁଦିନ ଆମେ ସୁରଟରୁ ଘରକୁ ଆସିଲୁ, ସେଇଦିନ ହିଁ ଆମର ଦଶହରା ପୂଜା ଥିଲା। ତ ଅବି ପୂଜା କରିଥିଲେ। କେମିତି କ'ଣ କରିକି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଛନ୍ତି। ଏତେ ଭିଡ଼ିଓ ମାନେ ସେ ବନେଇବାର ଏକ୍ୱେଣ୍ଟେଣ୍ଟ ନାହାନ୍ତି, ତଥାପି ବନେଇକି ଆପଣମାନଙ୍କ ସହିତ ସେୟାର କରିଛନ୍ତି। କେମିତି କ'ଣ ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣେଇବେ ତାଙ୍କ ଭିଡ଼ିଓ ବନେଇବା ଷ୍ଟାଇଲ୍। ତ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ କହି ରଖିବି, ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବାଏ ଅଲ୍, ଟେକ୍ କେୟାର।